ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୁଁ ଲାଇଫ୍ରେ ପ୍ରଥମ ଥର ପାଇଁ ଢ଼ୋକଲା ବନେଇବା ପାଇଁ ଯାଉଥିଲି, ଯେଉଁଟାକି ଗୁଜୁରାଟରେ ମିଳେ, ଗୁଜୁରାଟୀ ରେସିପି ଢ଼ୋକଲା। ତ ସେଇଟା ମୁଁ ବ୍ରେକଫାଷ୍ଟରେ ବନେଇବା ପାଇଁ ଯାଉଥିଲି। ସଣ୍ଡେ ଥିଲା ବୋଲି ଭାବିଲେ ଟିକେ ଆଜି ଗୋଟେ ନୂଆ କିଛି ରେସିପି ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଢ଼ୋକଲା ବନେଇବା ପାଇଁ ଯାଉଥିଲି। ଢ଼ୋକଲା ହେଇଗଲା ଆଜି ପୁରା ଫୋକଲା। ତ ସବୁକିଛି ଠିକ୍ ଥିଲା, ତ ଗୋଟେ ଭୁଲ ହେଇଗଲା। ମୁଁ ଟିକେ ଟାଇମ୍ ଦେବାର ଥିଲା, ସେଇଟା ମୁଁ ଏତେ ଯେଉଁ ସେ ଏକ୍ସାଇଟେଡ଼୍ ଥିଲି ଯେ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କଲି, ସାଙ୍ଗେ ସାଙ୍ଗେ ବସେଇଦେଲି, ତ ସେଇଟା ଆଉ ଫୁଲିଲାନି। ତ ବାକି ସବୁ ଠିକ୍ ଥିଲା, ତ ଖାଇବା ଲାଇକ୍ ବନିଗଲା। ଆଉ ଆଉ ଥରେ ମୁଁ ସେଇଟା ପାଇଁ ଭାବିଲି ହେଲେ ଆଉ ଥରେ ବନେଇବି। ଏଇଟା ହେଲାନି ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଆଉ ଥରେ ଭଲ ହେବ। ତ ଥରେ ମୁଁ ଶିଖିଗଲି, ତାପରେ ଜାଣିଗଲି ଜିନିଷଟା କେମିତି କ'ଣ, ତ ମୁଁ ଆଉ ଥରେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି।
ସେ କିଏ? ସେ କିଏ ଆସିଛି? ଚିହ୍ନିଛୁ ସେ କିଏ? କିଏ? ଦିଦି, ଦିଦି।
ତାଙ୍କୁ ମାମା ଦିଦିର ଫୋନ୍ ତାକୁ କାହିଁକି ଦଉନାହାନ୍ତି?
ପିଲା, ଛୋଟ ପିଲା କଣ ଫୋନ୍ ଦେଖନ୍ତି?
ନାଇଁ ତ।
ସମସ୍ତଙ୍କୁ କହ, ଛୋଟ ପିଲା ଫୋନ୍ ଦେଖିବେନି। ଏଇଠି, ଏଇଠି, ଏଇଠି ଫୋନ୍ ଦେଖ। ସମସ୍ତେ ଦେଖିବେ ନା ଭିଡ଼ିଓ, ବହୁତ ଲୋକ ଦେଖିବେ, ସେ କଣ ଜାଣିପାରିବେ। ତ ପିଲାମାନେ ସେ ଫୋନ୍ ଦେଖନ୍ତୁନି।
ପିଲାମାନେ ଫୋନ୍ ଦେଖୁଛନ୍ତି।
ଫୋନ୍ ଦେଖିଲେ କ'ଣ ହବ?
ଭୂତ ଆସିବ।
ତାପରେ ଆୟୁଷ ପୁରା ନଷ୍ଟ ହେଇଯିବ।
ସମସ୍ତଙ୍କୁ ନେଇକି ଆୟୁଷ ନଷ୍ଟ ହେଇଯିବ, ଆମକୁ ପୁରା ଗାୟବ କରିଯିବ।
ତ କେହି ଫୋନ୍ ଦେଖିବାନି।
କିଏ ଫୋନ୍ ଦେଖିବାନି, ଆମେ ଖାଲି କାର୍ଟୁନ୍ ଦେଖିବା।
ଫୋନ୍ ଦେଖିବାନି, କୋଉଥିରେ କାର୍ଟୁନ୍ ଦେଖିବା?
ଟିଭିରେ।
ସେଇଟା ପୁଣି ଅଳ୍ପ ଟାଇମ୍।
ଅଳ୍ପ ଟାଇମ୍ ଦେଖିବା।
ମାନେ
ନହେଲେ ବହୁତ ଦେଖିଲେ ଭୂତ ନେଇଯିବ।
କେତେ କଥା ସବୁ ଜାଣିଯାଇଛୁ। ଇନଡୋର ଗେମ୍ କ'ଣ?
Indoor game cricket.
No.
ଆଉ
ଆଉଟଡୋର ଗେମ୍?
ଆଉଟଡୋର ଗେମ୍ ଥିଲା ହକି।
ଆଉ?
କ୍ରିକେଟ।
Indoor game?
Indoor game ଆଉ ଗୋଟେ ଅଛି।
ଇନଡୋର ଗେମ୍ ସେଇଟା ଯୋଉ LUDO।
Ludo.
ଆଉ ଚେସ୍?
ଚେସ୍।
କ୍ୟାରମ୍?
କ୍ୟାରମ୍।
ଏସବୁ ହେଉଛି କ'ଣ? Indoor game.
Indoor game. Aunty, ଏଟା କପାଳରେ ଲଗେଇଦେଲେ।
ମାମା ବେବି, ସ୍ମାଇଲ୍ କର।
ସୋ ଫ୍ରେଣ୍ଡସ୍, ମୁଁ ଢ଼ୋକଲା ଲାଇଫ୍ରେ ବହୁତ ଥର ଖାଇଛି, ହେଲେ କେବେ ବନେଇ ନଥିଲି। ତ ମୋତେ ବହୁତ ହି ୟମି ଲାଗେ, ତ ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଢ଼ୋକଲା ଟ୍ରାଏ କରିବି ଆଉ ଖାଇବି, ବହୁତ ସାରା ଖାଇବି, ସମସ୍ତଙ୍କୁ ବି ଖୁଆଇବି ଘରେ ସମସ୍ତଙ୍କୁ। ତ ବନିଥିଲା, ଆଉ ଟିକେ ଭଲ ବନିଥାନ୍ତା, ଆଉ ସେଇଟା ହେଲାନି। ତ ଏମିତି କାଟିକି ମୁଁ ତାକୁ କରୁଛି। ଆଉ ପିଲାମାନଙ୍କୁ ବି ଦେଇଥିଲି ଖାଇବା ପାଇଁ, ସେମାନେ ବି କହିଲେ ଭଲ ଲାଗୁଛି ଆଉ ଆଉ ଟିକେ ଭଲ ହେଇଥାଇ ପାରନ୍ତା। ଆଉ ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଭଲସେ କରି ସେମାନଙ୍କୁ ଦେବି, it's my promise. ତ ଫ୍ରେଣ୍ଡସ୍, ଆସନ୍ତୁ। ସୋ ଫ୍ରେଣ୍ଡସ୍, ଏମିତି ଛୁଙ୍କ ଦେବା ଟାଇମ୍ରେ ସେଥିରେ ଚିନି ଆଉ ଟିକେ ପାଣି ବି ଆଡ଼୍ କରାଯାଏ। ତ ମୁଁ ଆଉ ଜାଣିନି, ମୁଁ ଭୁଲି ଯାଇଛି। ଆଉ ସେଥିପାଇଁ ମୁଁ ଏମିତି ତେଲ ସହିତ ଲେମନ୍ ଜୁସ୍ ଦେଇଦେଇଛି। ଆଉ ତାପରେ ଯାହା ଛୁଙ୍କ ଦେବା କଥା ଜିନିଷ, ଭୃସଙ୍ଗ ପତ୍ର ହଉ ଆଉ କଞ୍ଚା ଲଙ୍କା ହଉ, ଯାହା ହଉ, ସବୁ ଦେଇଛି। କିନ୍ତୁ ପାଣିଟା, ଚିନିଟା ମୁଁ ଆଡ଼୍ କରିନି, ତ ସେ ବି ଗୋଟେ ମିଷ୍ଟେକ୍ ହେଇଗଲା। ତ ସେଥିପାଇଁ ମୋର ଢ଼ୋକଲା ଭଲ ବନିପାରିଲା ନାହିଁ।
ଢୋକଲା କେମିତି ବନିଛି?
ତ ମୁଁ ପୁଣି ଆଉ ଥରେ ଟ୍ରାଏ କରିବି।
କୁହ।
ଫ୍ରେଣ୍ଡସ୍, ଏବେ ଆମେମାନେ କୁଆଡ଼େ ବାହାରିଛୁ, ଆସନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ସେହି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଛୋଟ ଭଉଣୀ ବି ଆସିଛି ଗାଁରୁ। ମା, ମୁଁ ମିଶିକି ଯାଉଛୁ ମନ୍ଦିର, ଆଉ ଟିକେ କାମ ଅଛି ମାର୍କେଟରେ, ଆମେ ଆସୁଛୁ। ଏ କ'ଣ ଷ୍ଟାଚୁ ଷ୍ଟାଚୁ ହେଇଯାଇଛ କ'ଣ? ପାଉଡ଼ର ପୁରା ଛପ ଛପ ହେଇଯାଇଛି। ଆମ ଝିଅ ଏବେ ଲିଫ୍ଟ ଖୋଲୁଛି।
ଯିବୁ ଏବେ ତଳକୁ। ମାଇଲି ମ୍ୟାଡ଼ାମ, କ'ଣ କରୁଛ? ଝାମ୍ପୁଡ଼ି ଆସ। ମାଇଲି, ଦେଖିଲୁ, ମାଇଲି ମ୍ୟାଡ଼ାମ, ଦେଖ ଇଏ କିଏ ଆସିଛନ୍ତି।
ମତେ ଚିହ୍ନି ପାରୁନ କି?
ଦିଦି।
ବୁଢୀ ମାଉସୀ।
ମାଇଲି ମ୍ୟାଡ଼ାମ, ମାଇଲି ମ୍ୟାଡ଼ାମ, ତମେ ଆଜି ଶାଢ଼ୀ ପିନ୍ଧିନ? ଶାଢ଼ୀ ପିନ୍ଧିନ ଆଜି? ବାସନ ଧୋଉଛନ୍ତି। ହେଇ ଝାପୁରି ହେଲାଣି ସେଠି। ମାଇଲି ମ୍ୟାଡ଼ାମ, କାହିଁକି ମାରୁଛ ମାଇଲି ମ୍ୟାଡ଼ାମ? ତମର ଭିଡ଼ିଓ କରିଦେଲି, ମୁଁ ଭିଡ଼ିଓ କରିଦେଲି ତମର ମାଇଲି ମ୍ୟାଡ଼ାମ। ପାଣି ପଡୁଛି ରେ, ପାଣି। ହଁ, ମୁଁ ଏଇପଟେ ତ ଯିବା, ସେଇପଟେ ମୁଁ ଏଇପଟେ ଗଳିକି ପଳାଏ। ଏଇପଟେ ଖରା ହେଇଥିବ ନା, ମୁଁ ସେଇପଟେ ଏମିତି ଭିତରେ ପଶିକି ପଳାଏ। ସିଆଡ଼ୁ ଆସି ପନିର, ମଟର ପନିର। ମାତାଶ୍ରୀ ଆମର ଆଗରେ ଆଗରେ ଚାଲିଛନ୍ତି। କ'ଣ?
ମୁଁ ସବୁ ସାଙ୍ଗମାନଙ୍କୁ କହୁଛି, ମୋ ଦିଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାକୁ ସପୋର୍ଟ କରନ୍ତୁ।
ୱାଓ।
ଚିହ୍ନୁ ଇଏରୁ କରିଦେଇଛି ତାକୁ କାଲି କହିଲି।
ଫ୍ରେଣ୍ଡସ୍, ଏବେ ଆମେ ମାନେ ତଳକୁ ଆସି ସାରିଲୁଣି। ଏବେ ଯାଉଛୁ। କ'ଣ କ'ଣ କରୁଛୁ ବାହାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆସ। ନିଲେଶ ଘର ଛୁଇଁ ଗୁଡ଼ା ସବୁ ଶୁଖିଯାଇଛି। ସଜନା ଛୁଇଁ ଦେଖନ୍ତୁ, ଆମ ନିଲେଶ ଘର ଗଛରେ କେତେ ସାରା ଛୁଇଁ ହେଇଥିଲା, ସବୁ ଶୁଖିକି ପୁରା ବୁଢ଼ା ହେଇଗଲେଣି। ନୀଲୁ କ'ଣ କରୁଛି? ଆରେ ନୀଲୁ, ନୀଲୁ, ଖାଇଲୁ?
ମାମା, ମାମା।
ଆମେ ଯାଉଛୁ। ଏଠି ଆମର ଶ୍ରୀ ଚଣ୍ଡେଶ୍ୱର ମହାଦେବ ଅଛନ୍ତି, ମା ଚଣ୍ଡୀ ବି ଅଛନ୍ତି। ଆମେ ଏଇଠି ଆସିଥିଲୁ ପୂଜା କରିବା ପାଇଁ। ଏଇପଟେ ଆମର ମାର୍କେଟ। ସୋ ଫ୍ରେଣ୍ଡସ୍, ଆମ ଘର ପାଖରେ ଗୋଟିଏ ଭଲ ଜୁଏଲାରୀ ସପ୍ ଅଛି, ଯେଉଁଠିକି ବହୁତ ଭଲ ଭଲ ଜିନିଷ ମିଳେ। ମୁଁ ଏଠି ଗୋଟେ ଜିନିଷ ଦେଇଥିଲି ବନେଇବା ପାଇଁ, ସେ ବନେଇ ଦେଇଛନ୍ତି। ମୋତେ କଲ୍ କରିଥିଲେ, ତ ମୁଁ ନେବା ପାଇଁ ଆସିଛି ସେଇଟା। ଆଉ ଏଇଠି ନା ବହୁତ ସୁନ୍ଦର ସୁନ୍ଦର ସିଲଭର ଚେନ୍ କଲେକ୍ସନ୍ସ ଅଛି। ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ହି ସୁନ୍ଦର, ବହୁତ ହି ୟୁନିକ୍। ଦେଖନ୍ତୁ, ସେଥିରେ ପେଣ୍ଡାଣ୍ଟ ବି ଅଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବହୁତ ହି ସୁନ୍ଦର ସୁନ୍ଦର ସିଲଭର ଚେନ୍ସ। ଦେଖନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ମୁଁ ତ ଯାଇଥିଲି ମୋର ପେଣ୍ଡାଣ୍ଟ ବନେଇବା ପାଇଁ, ତ ମୋତେ ଏଇ ଚେନ୍ ଗୁଡ଼ା ଏତେ ସୁନ୍ଦର ଲାଗିଲା, ସେଇଥିରୁ ଗୋଟେ ମୁଁ ନେଇକି ପଳେଇ ଆସିଲି। ଆଉ ମୋର ପେଣ୍ଡାଣ୍ଟ ବି ବହୁତ ସୁନ୍ଦର ସେ ବନେଇ ଦେଇଛନ୍ତି। ତ ଆସନ୍ତୁ ଫ୍ରେଣ୍ଡସ୍, ସବୁକିଛି ନେଇଗଲି। ଆଉ ଏବେ ଆମେ ଶ୍ରୀରାମଙ୍କର ଆଜି ଜନ୍ମଦିନ ଅଛି, ସେଥିପାଇଁ ଶ୍ରୀରାମଙ୍କ ମନ୍ଦିର ବି ଯିବୁ। ସୋ ଫ୍ରେଣ୍ଡସ୍, ଗୁପଚୁପ୍ ଦେଖିଲେ ତ ମୋ ପାଟିରେ ପାଣି ଆସିଯାଏ। ତ ଆମ ଝିଅର ଇଚ୍ଛା ହେଲା ସେ ଗୁପଚୁପ୍ ଖାଇବ, ତ ସେ ଗୁପଚୁପ୍ ଖାଇବ। ତାପରେ ଏବେ ଆମେ ମନ୍ଦିର ପାଇଁ ବାହାରିକି ଆସିବୁ। ପୁରା ମୁଣ୍ଡରେ ଧୂଳି ପଶିଯାଉଛି, ମୁଁ ସେଥିପାଇଁ ମୁଣ୍ଡଟା ପୁରା ଘୋଡ଼େଇ ଦେଇଛି। ମୁଁ ଖାଇବିନି, ଝିଅ ଖାଇବ। ପେଟ ଫୁଲ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ମନ୍ଦିର ପାଖାପାଖି ଆସି ପହଞ୍ଚି ସାରିଲୁଣି। ମୁଁ ସେଇଠି ପହଞ୍ଚି ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେମାନେ ମନ୍ଦିର ପାଖାପାଖି ଆସି ପହଞ୍ଚି ସାରିଲୁଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର କେତେ ସୁନ୍ଦର ଭାବେ ସଜା ହେଇଛି ଫୁଲରେ ଆଉ ଲିଚୁ ଲାଇଟ୍ସରେ। ତ ବହୁତ ହି ସୁନ୍ଦର ଲାଗୁଛି। ମୁଁ ଭୋଗ ପାଇଁ କଦଳୀ ଆଉ ଦୀପ ଏସବୁ କିଛି ନେଇସାରିଲିଣି। ତ ଆସନ୍ତୁ, ମନ୍ଦିରରେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ମନ୍ଦିର ଏତେ ଭିଡ଼ ଥିଲା, ଠାକୁରଙ୍କୁ ଟିକେ ଦର୍ଶନ ବି କରି ହେଉନଥିଲା। ଜଷ୍ଟ ଟିକେ ଏବେ ମନ୍ଦିର ଖାଲି ହେଲା, ଆମେମାନେ ଦର୍ଶନ କଲୁ ଆଉ ପୂଜା କଲୁ, ଭୋଗ କଲୁ, ତାପରେ ବାହାରିକି ଆସିଲୁ ଭଲସେ। ତ ଟିକେ ଫାଙ୍କା ହେଲା ବୋଲି ଆମେ ଠାକୁରଙ୍କୁ ଦର୍ଶନ ବି ଭଲ ଭାବରେ କରିପାରିଲୁ। ତ ଫ୍ରେଣ୍ଡସ୍, ଏବେ ତ ଆମର ସବୁକିଛି କାମ ସରିଗଲାଣି। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ପ୍ରତିବର୍ଷ ଶ୍ରୀ ରାମଙ୍କ ନବମୀରେ ଏହି ମନ୍ଦିରରେ ଏଇଠି ଶ୍ରୀ ରାମଙ୍କର ଗୋଟେ ରାମଲୀଳା ହୁଏ। ଆଉ ଏଇଠି ପୁରା ହନୁମାନ ପୁରା ଯିଏ ଗେଟଅପ୍ ନିଅନ୍ତି, ତାଙ୍କ ଦେହରେ ପୁରା ଶ୍ରୀ ହନୁମାନ ଆସିଯାଆନ୍ତି। ତ ମୁଁ ଥରେ ଦେଖିଥିଲି। ତ ସବୁ ବର୍ଷ ବହୁତ ରାତିରେ ମୁଁ ଆସିପାରେନି, ଆଉ ତ ମୁଁ ଏଇଠି ଦେଖିଥିଲି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିକି 7ଟା ବାଜି ସାରିଲାଣି। ଆମେମାନେ ମନ୍ଦିରରୁ ଏବେ ଜଷ୍ଟ ବାହାରିଲୁ ଆଉ କିଛି ଭେଜିଟେବଲ୍ସ ବି ନେବାର ଅଛି, ଆଉ ଆମେ ଭେଜିଟେବଲ୍ସ ନେଇକି ଘରକୁ ଆସିଯିବୁ। ତ ଆସନ୍ତୁ ଫ୍ରେଣ୍ଡସ୍।
ପ୍ରଗତି ଲସି ତାର ସେ ମାଜା ପିଉଛି, ପିଉନ ପି।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି, ଆମ ସୋସାଇଟିରେ ସାଇବାବାଙ୍କ ମନ୍ଦିର ଅଛି। ଆଉ ଆମେ ଯୁଆଡ଼େ ବି ଯାଉ ଆଉ ଫେରିଲା ବେଳେ ସାଇବାବାଙ୍କ ଦର୍ଶନ କରିକି ଆସୁ। ତ ଆସିଲା ବେଳେ ସାଇବାବାଙ୍କ ଦର୍ଶନ କଲି। ସେଇଠି ଭଜନ ସନ୍ଧ୍ୟା ହେଉଥିଲା। ତ ଆସନ୍ତୁ, ଦେଖନ୍ତୁ ପିଲାମାନେ ପାର୍କରେ କେତେ ସୁନ୍ଦର ଭାବେ ଖେଳୁଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରୁ ମୋତେ ଏତେ ଚାଲିବା ପାଇଁ ପଡ଼ିଲାଣି, ମୋ ଗୋଡ଼ ଜୋରସେ ପେନ୍ ହେଇଗଲା। ମୁଁ ପାର୍କରେ କିଛି ସମୟ ବସିଲି, ତାପରେ ଯାଇକି ଘରକୁ ଆସିଲି।
ଆମେ ଏଠି ସବୁ ପାର୍କରେ ବସିକି ଜହ୍ନ ଦେଖୁଛୁ। ଜହ୍ନ କି ସୁନ୍ଦର ପବନ ବି ଦଉଛି।
ସେ ଯୋଉ ବାସଙ୍ଗ ନା ବାସୁଙ୍ଗ ପତ୍ର ଯୋଉ ତାକୁ ସିଝେଇକିରି।
ଫ୍ରେଣ୍ଡସ୍, ଦେଖନ୍ତୁ ଆକାଶରେ ଜହ୍ନ ମାମୁଁ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଚାଲି ପାରୁନି, ମୋ ଗୋଡ଼ ବହୁତ କାଟିଲାଣି।
ଗୋଡ଼ ପାଦରେ ସବୁବେଳେ ଚପଲ ପିନ୍ଧି କାରବାର କର। ତାପରେ ମୁଁ ଚପଲ ପିନ୍ଧି କାରବାର ହେଇକିରି ତାପରେ
ଟିକେ ଉଷୁମ ପାଣି କରିକି ଗୋଡ଼ କଣ ପାଦ ଟିକେ ସେଇଥିରେ ରଖିବି। ପାଦ ବହୁତ ଜୋରସେ ପେନ୍ ହେଉଛି।
ତ ଫ୍ରେଣ୍ଡସ୍, କାଲି ରାତି 8:30ରେ ମୁଁ ଘରେ ପହଞ୍ଚି 9ଟାରେ ଏମିତି ଶୋଇଛି, ସକାଳୁ ଉଠିକି ଉପମା ଖାଉଛି ଡାଇରେକ୍ଟ। ଡିନର୍ ବି କରିନି, କିଛି ବି ନାହିଁ। ତ ମୁଁ ପୁରା ଗରମ ପାଣିରେ ଟିକେ ପାଦ ଧୋଇକି ଶୋଇଛି ଯେ ଆଜି ସକାଳୁ ଉଠିକି ଜଷ୍ଟ ସବୁ କାମ ସାରିକି ଏବେ ମନ୍ଦିର ବାହାରିକି ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି friends, love you all, ଜୟ ଜଗନ୍ନାଥ।